ପୁଣି ରଣକ୍ଷେତ୍ର ପାଲଟିଲା କଂଗ୍ରେସ। ବିବାଦୀୟ ବୟାନ ଦେଇକି ହଟହଟା କଂଗ୍ରେସ ବିଧାୟକ ପ୍ରାର୍ଥୀ। ରଣକ୍ଷେତ୍ର ପାଲଟିଲା ସଭାସ୍ଥଳ। ଖଲ୍ଲିକୋଟରେ ବିଧାୟକ ପ୍ରାର୍ଥୀଙ୍କ ବିବାଦୀୟ ବୟାନ ପରେ ଅଧାରୁ ବନ୍ଦ ହେଲା କଂଗ୍ରେସର ସଂଗଠନ ସୃଜନ ଅଭିଯାନ। ପିସିସି ପକ୍ଷରୁ ବିଭିନ୍ନ ସ୍ଥାନରେ ସେପ୍ଟେମ୍ବର ୧ରୁ ଆରମ୍ଭ ହୋଇଛି ସଂଗଠନ ସୃଜନ ଅଭିଯାନ। ତେବେ ଏହି ଅଭିଯାନ ପାଇଁ ରଣକ୍ଷେତ୍ର ପାଲଟିଥିଲା ସଭାସ୍ଥଳ। ରଣକ୍ଷେତ୍ର ପାଲଟିଲା କଂଗ୍ରେସର ସଭାସ୍ଥଳ। ଇଏ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି। ଇଏ କ୍ରମରେ ୨୦୨୪ ନିର୍ବାଚନରେ ପ୍ରଥମ ଥର ଖଲ୍ଲିକୋଟରେ ଇଏ ଏକ ବଡ଼ ବୈଠକ ବସିଥିଲା। ବୈଠକରେ କଂଗ୍ରେସ ବିଧାୟକ ପ୍ରାର୍ଥୀ ଚିତ୍ରସେନ ବେହେରା ନିଜ ଅଭିଭାଷଣରେ ବିବାଦୀୟ ବୟାନ ଦେଇଥିଲେ। ୨୦୨୪ ନିର୍ବାଚନରେ କଂଗ୍ରେସ କର୍ମୀମାନେ ଅନ୍ୟ ଦଳକୁ ବିକ୍ରି ହୋଇଥିବା ନେଇକି କହିବା ପରେ ସଭାସ୍ଥଳ ରଣକ୍ଷେତ୍ର ପାଲଟିଥିଲା। ସମସ୍ତ କଂଗ୍ରେସ କର୍ମୀ ଉତ୍କ୍ଷିପ୍ତ ହୋଇ ଚିତ୍ରସେନ ବେହେରାଙ୍କୁ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲେ। କାର୍ଯ୍ୟକ୍ରମରେ ପୂର୍ବତନ ଅଖିଳ ଭାରତ କଂଗ୍ରେସ କମିଟି ସମ୍ପାଦକ ସଚିନ ନାୟକ ଏବଂ ପିସିସି ପର୍ଯ୍ୟବେକ୍ଷକ ସ୍ୱାଗତିକା ପଟ୍ଟନାୟକ ଉପସ୍ଥିତିରେ ଏଭଳି ଏକ ଅଭାବନୀୟ ପରିସ୍ଥିତି ଉପୁଜିଥିଲା। ବିବାଦୀୟ ବୟାନ ନେଇକି ହଟହଟା ହୋଇଛନ୍ତି କଂଗ୍ରେସ ବିଧାୟକ ପ୍ରାର୍ଥୀ। ରଣକ୍ଷେତ୍ର ପାଲଟିଛି ସଭାସ୍ଥଳ। ଇଏ ବର୍ତ୍ତମାନ ଆସିଛି ଖଲ୍ଲିକୋଟ ସଭାମଞ୍ଚରୁ ଏଭଳି ଏକ ଘଟଣା। ରଣକ୍ଷେତ୍ର ପାଲଟିଲା ସଭାସ୍ଥଳ। ବିବାଦୀୟ ବୟାନ ଦେଇକି ହଟହଟା ହୋଇଛନ୍ତି କଂଗ୍ରେସ ବିଧାୟକ ପ୍ରାର୍ଥୀ।